ଆଜିଠାରୁ 2 ଦିନ ଧରି ଦୁଲୁକିବ ବଣିଜରା ହାଇସ୍କୁଲ ଖେଳପଡ଼ିଆ।
ସରକାରୀ କଳର ସମସ୍ତ କର୍ମଚାରୀ ବୃନ୍ଦ।
ଆଜି ଆନୁଷ୍ଠାନିକ ଭାବରେ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଉଦ୍‌ଘାଟିତ ହୋଇଛି। ଜୁନାଗଡ଼ ବ୍ଲକ ଅଧ୍ୟକ୍ଷ ସବିତା ମେହେର, ବିଡିଓ ଦେବାଶିଷ କର, ଉପାଧ୍ୟକ୍ଷ ପ୍ରମୋଦ ବେହେରା, ସରପଞ୍ଚ ସଂଘ ସଭାପତି ତାରା ରାୟଗୁରୁ, ବିଏସ୍ଏସ୍ଓ ତୁଷାର, ଯୋଗାଣ ଅଧିକାରୀ, ବ୍ଲକ କର୍ମଚାରୀ, ସରପଞ୍ଚ, ସମିତି ସଭ୍ୟା, ସ୍ଥାନୀୟ ବୁଦ୍ଧିଜୀବୀ ପ୍ରମୁଖ ଏହି ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାର ଗୌରବମୟ ଇତିହାସ ଓ ସମୃଦ୍ଧ ସାଂସ୍କୃତିକ ପରମ୍ପରାକୁ ସାରା ରାଜ୍ୟ ଓ ଦେଶ ସମ୍ମୁଖରେ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ଜୁନାଗଡ଼ରେ କଳାହାଣ୍ଡି ଉତ୍ସବ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଉତ୍ସବକୁ ନେଇ ସମଗ୍ର ଜୁନାଗଡ଼ ଅଞ୍ଚଳରେ ଉତ୍ସାହର ମାହୋଲ ସୃଷ୍ଟି ହୋଇଛି। ପ୍ରାଚୀନ କାଳରେ କନ୍ଧାର ଓ ପରେ ଚକ୍ରକୋଟ ରାଜ୍ୟର ଅଂଶ ଥିଲା। ଜୁନାଗଡ଼ ପୂର୍ବ କାଳରେ କଳାହାଣ୍ଡି ରାଜ୍ୟର ରାଜଧାନୀ ଭାବରେ ପରିଚିତ ଥିଲା। ରାଜା ମହାରାଜାଙ୍କ ଶାସନ କାଳରେ ଏଠାରେ କଳା, ସଂସ୍କୃତି ଓ ପରମ୍ପରାର ବିକାଶ ହୋଇଥିଲା, ଯାହାର ପ୍ରଭାବ ଆଜି ବି ଲୋକ ଜୀବନରେ ଦେଖିବାକୁ ମିଳିଥାଏ। ଏହି ଉତ୍ସବରେ ଘୁମୁରା ନୃତ୍ୟ, ଦଳାଇ ନୃତ୍ୟ, ଲୋକଗୀତ ସହିତ ଶିଳ୍ପୀମାନଙ୍କର କଳାକୃତି ପ୍ରଦର୍ଶନ ମୁଖ୍ୟ ଆକର୍ଷଣ ରହିବ। ଐତିହାସିକ ପରିଚୟ ଓ ସାଂସ୍କୃତିକ ଗରିମାକୁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏହି ଉତ୍ସବ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ଆଶା କରାଯାଉଛି।
ଆଉ ଦେଖନ୍ତୁ, କଳାହାଣ୍ଡି ଉତ୍ସବ ତ 1998 ମସିହାରେ ଆରମ୍ଭ ହେଇଛି। ସେତେବେଳେ ଗୋଟେ ଉଦ୍ଦେଶ୍ୟ ଥିଲା କି ସ୍ଥାନୀୟ କଳାକାରମାନଙ୍କୁ ପ୍ରୋତ୍ସାହନ ଦେଇ ମଞ୍ଚ ଦେବା ଏବଂ ସେମାନେ କେମିତି ଆଗକୁ ବଢ଼ିପାରିବେ, ସେଟା ହିଁ ଉଦ୍ଦେଶ୍ୟ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେଟା 2003-4 ବେଳକୁ ଧର୍ମଗଡ଼ରେ ଆଉ ଗୋଟେ ମଞ୍ଚ ହିସାବରେ ନିଆଗଲା। ଏବେ ଏମିତି ଯଦି ଆମେ ଦେଖିବା, କଳାହାଣ୍ଡିର କଳାକାର ଅପେକ୍ଷା ଆମର ଏଣ୍ଟରଟେନମେଣ୍ଟ କଳାକାର ବେଶୀ ଭାଗ ନେଉଛନ୍ତି।
ଯେଉଁ ମା ଭଉଣୀମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଚାହୁଁଛନ୍ତି, ଦୟାକରି ଷ୍ଟେଜ ପାଖକୁ ପଳେଇ ଆସନ୍ତୁ।
କଳାହାଣ୍ଡି ଉତ୍ସବ ଘୁମୁରା କଳାହାଣ୍ଡିର ଐତିହ୍ୟ, ସାଂସ୍କୃତିକ ପରମ୍ପରା ମନେ ପକାଇବାର ଦିନ ହେଉଛି କଳାହାଣ୍ଡି ଉତ୍ସବ। ଗତ ବର୍ଷ ଆମେ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ ଘୁମୁରା ଉତ୍ସବ କୁରୁଗୁଡ଼ାଠାରେ ପାଳନ କରିଥିଲୁ।
ଶଙ୍ଖ, ହୁଳହୁଳି, ଝୋଟି, ରଙ୍ଗୋଲି, ମ୍ୟୁଜିକ୍ ଚେୟାର ଓ ମେହେନ୍ଦି ପ୍ରତିଯୋଗିତାରେ ଯେଉଁ ମା ଭଉଣୀମାନେ ଭାଗ ନେବା ପାଇଁ ଚାହୁଁଛନ୍ତି, ଦୟାକରି
ଏ ବର୍ଷ ବଣିଜରା ହାଇସ୍କୁଲ ପଡ଼ିଆରେ ଆମେ ପାଳନ କରୁଛୁ। ଏହାର ଅର୍ଥ ହେଉଛି ଗ୍ରାମାଞ୍ଚଳକୁ କଳାହାଣ୍ଡିର କଳା, ସଂସ୍କୃତି, ଐତିହ୍ୟକୁ, ପରମ୍ପରାକୁ ମନେ ପକାଇବାର ଦିନ।
ଷ୍ଟେଜ ପାଖକୁ ପଳେଇ ଆସନ୍ତୁ।
ସେ ଦିନ ସବୁ ପଞ୍ଚାୟତ ପାଖରେ ପହଞ୍ଚୁ, ସେଥିପାଇଁ ଆମେ ପଞ୍ଚାୟତ ସ୍ତରୀୟ ଗୋଟେ ପଞ୍ଚାୟତରେ ବାଛିଲୁ।
ଧର୍ମଗଡ଼ରୁ ରୋହିତ ବାଗଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।